ବୁର୍ଲା ମେଡିକାଲ କଲେଜ ଭିମସାର୍ ନିର୍ଦ୍ଦେଶକ ଡକ୍ଟର ଅଶ୍ବୀନୀ ପୂଜାହାରୀଙ୍କ ଲୁଣ ଚିକିତ୍ସା ପାଇଁ ନିର୍ଦ୍ଦେଶକ ପୂଜାହାରୀଙ୍କୁ ଛୁଟିରେ ପଠାଯାଇଥିବା ବେଳେ ଏବେ ଜୋର ଧରିଛି ଭିଡିଓ ୱାର୍। ନେଟ୍ ଦୁନିଆରେ ଘୁରି ବୁଲୁଛି ୨ଟି ଭିଡିଓ। ଗୋଟିଏ ଭିଡିଓରେ ପ୍ରାଣ ହରାଇଥିବା ରୋଗୀ ବଞ୍ଚିଥିବା କୁହାଯାଉଥିବା ବେଳେ ଅନ୍ୟ ଭିଡିଓରେ ପ୍ରାଣ ହରାଇଥିବା ରୋଗୀଙ୍କ ପୁଅ ଦାବି କରୁଛନ୍ତି ଯେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇସାରିଛି। ଏତିକିବେଳେ ନ୍ୟୁଜ୍ 7 ହାତରେ ଲାଗିଛି ଏକ ତଥ୍ୟ, ଯେଉଁଥିରୁ ଭିଡିଓ କନଫ୍ୟୁଜନରୁ ଅନେକାଂଶରୁ ପରଦା ହଟିଛି। ଅଗଷ୍ଟ 26 ତାରିଖରେ ବୁର୍ଲାରେ ଚିକିତ୍ସିତ ହୋଇଥିବା ପ୍ରସାଦୀ ପ୍ରଧାନଙ୍କର ପୂଜାହାରୀଙ୍କ ଲୁଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଜେଡିଏ ଏନେଇ ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରିବା ପରେ ବିବାଦ ମଧ୍ୟ ତେଜିଥିଲା। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ଅନୁଧ୍ୟାନ କରିବା ପରେ ଅଶ୍ବୀନୀ ପୂଜାହାରୀଙ୍କୁ ଛୁଟିରେ ପଠାଇ ଦେଇଥିଲେ। ଏହାପରେ ହଠାତ୍ ଜଣେ ବ୍ୟକ୍ତି ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ଜଣେ ରୋଗୀ କହୁଛନ୍ତି ଯେ ସେ ଡାକ୍ତର ପୂଜାହାରୀଙ୍କ ଲୁଣ ଚିକିତ୍ସାରେ ଚିକିତ୍ସିତ ହୋଇଛନ୍ତି ଏବଂ ସେ ଏବେ ମଧ୍ୟ ସୁସ୍ଥ ଅଛନ୍ତି। ତେବେ ଏହି ଭିଡିଓ ସହିତ ପ୍ରସାଦୀ ପ୍ରଧାନଙ୍କ ନାଁକୁ ଯୋଡ଼ାଯାଇଥିଲା ଏବଂ କୁହାଯାଇଥିଲା ଯେଉଁ ରୋଗୀଙ୍କର ମୃତ୍ୟୁ ନେଇ ବିବାଦ ଉପୁଜିଛି ସେହି ପ୍ରସାଦୀ ପ୍ରଧାନ ଜୀବିତ ଅଛନ୍ତି। ଇଏ ହେଉଛି ସେହି ଭିଡିଓ।
ମୋର ପାନକ୍ରିଆଟିକ୍ ପ୍ରୋବ୍ଲେମ୍ ଥିଲା। ସେ ମୁଁ ଅନୁଗୁଳରୁ ଆସିଛି। ସେ ଶୁଣିଲି ସାର୍ଙ୍କୁ, ସାର୍ ଯେମିତି ଅଛନ୍ତି ଏଇଠି ବୁର୍ଲାରେ, ସେଇଠୁ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିକି ଆସିଥିଲି।
ଆପଣ ଆଗରୁ କେଉଁଠି କଣ୍ଟାକ୍ଟ କରିଥିଲେ?
ମୁଁ ଦିଲ୍ଲୀ ଏମ୍ସ ବି ଯାଇଥିଲି, ଭୁବନେଶ୍ୱର ଏମ୍ସ, ବିବେକାନନ୍ଦ ହସ୍ପିଟାଲ ଭୁବନେଶ୍ୱର, ସବୁଠି ଗଲା ପରେ ସେଠୁ ବି ସେମାନେ କ୍ଲିଅର ହେଲେନି। ତେଣୁ ମୁଁ ଆସିଲି ସାର୍ଙ୍କ ସହିତ କଣ୍ଟାକ୍ଟ କରି ଆସିଲି।
ଆପଣ ସାର୍ଙ୍କୁ କେମିତି ଜାଣିଲେ?
ସାର୍ଙ୍କୁ ଆମର ଜଣେ ସଡ଼ୁ ଥିଲେ ସେ ଏୟାରଫୋର୍ସରେ, ତାଙ୍କ ସହିତ ସାର୍ଙ୍କ ସହିତ ଥିଲେ। ସେ ତାଙ୍କ ସହିତ ମିଶିକି ସେ ମୋତେ ଦେଇଥିଲେ ତାଙ୍କ ନାଁ। ତେଣୁ ମୁଁ ସେ ଆସିକି ସାର୍ଙ୍କୁ କଣ୍ଟାକ୍ଟ କରିଥିଲି।
ପରେ ପରେ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ପ୍ରସାଦୀ ପ୍ରଧାନଙ୍କ ପୁଅ ବୋଲି ଦାବି କରୁଥିବା ସଞ୍ଜୟ ପ୍ରଧାନ। ଶୁଣନ୍ତୁ ସେ ଭିଡିଓରେ କ'ଣ ଅଛି।
ଆପଣଙ୍କ ନାଁଟା କ'ଣ?
ସଞ୍ଜୟ ପ୍ରଧାନ ସାର୍।
ଆପଣଙ୍କ ବାପାଙ୍କ ନାଁ?
ପ୍ରସାଦୀ ପ୍ରଧାନ।
ତାଙ୍କ ବାପାଙ୍କ ନାଁ?
ସିଦାଶିବ ପ୍ରଧାନ।
ଆଚ୍ଛା, ଯୋଉ ଆପଣଙ୍କର ବାପାଙ୍କର କ'ଣ ହେଇଥିଲା, ସେ କ'ଣ ପାଇଁ ବୁର୍ଲାକୁ ଯାଇଥିଲେ?
କ୍ୟାନ୍ସର ଥିଲା। କ୍ୟାନ୍ସର ଥିଲା, ଡାକ୍ତର ଘୋଷଣା କଲେ ଯେ କ୍ୟାନ୍ସର ପେସେଣ୍ଟ ଥିଲେ।
ଆଚ୍ଛା, କୋଉ ଡାକ୍ତର ଘୋଷଣା କଲେ?
ପୂଜାରୀ, ଏକେ ପୂଜାରୀ ସାର୍।
ଭିଡିଓର ତନାଘନା କରିଥିଲା ନ୍ୟୁଜ୍ 7। ଭିଡିଓ ଜାରି କରିଥିବା ବ୍ୟକ୍ତି ସହିତ ଯୋଗାଯୋଗ କରିଥିଲା ନ୍ୟୁଜ୍ 7। ସମ୍ପୃକ୍ତ ବ୍ୟକ୍ତି କହିଥିଲେ ସେ ଲୁଣ ଚିକିତ୍ସାରେ ଚିକିତ୍ସିତ ହୋଇଛନ୍ତି ସତ, କିନ୍ତୁ ସେ ପ୍ରସାଦୀ ପ୍ରଧାନ ନୁହନ୍ତି, ବରଂ ଅନୁଗୁଳର ବସନ୍ତ ବିଶ୍ୱାଳ। କିଏ ଓ କାହିଁକି ବସନ୍ତ ବିଶ୍ୱାଳଙ୍କ ଭିଡିଓକୁ ପ୍ରସାଦୀ ପ୍ରଧାନଙ୍କ ନାଁରେ ଭାଇରାଲ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ ସମ୍ପୃକ୍ତ ବ୍ୟକ୍ତି କ'ଣ କହୁଛନ୍ତି।
ଆପଣ କଣ ବସନ୍ତ ବିଶ୍ୱାଳ?
ଆଜ୍ଞା।
ମାନେ ପ୍ରସାଦୀ ପ୍ରଧାନ ଯୋଉ କେସ୍ ଆସିଛି, ମାନେ ଆପଣଙ୍କ ପାଖରେ କ'ଣ ଇନଫର୍ମେସନ ଅଛି?
କୋଉ କେସଟା କହିଲେ?
ଯୋଉ ଲୁଣ ଚିକିତ୍ସା ଅଶ୍ବୀନୀ ପୂଜାରୀ କରିଥିଲେ।
ହଁ, ମୋର ଠିକ କରିଥିଲେ ତ ବି।
ଆପଣଙ୍କ ବି ହେଇଥିଲା?
ହଁ।
ନା।
ମୋର ପ୍ୟାନକ୍ରିଆଟିକ୍ କ୍ୟାନ୍ସର ଅଛି ବୋଲି ଡିଟେକ୍ଟ ହେଇଥିଲା ଆଗରୁ, ହେଲା।
ଆଜ୍ଞା।
କିନ୍ତୁ ସେ ଆକ୍ଚୁଆଲି ସେ ଡାଉଟରେ ବି ଥିଲେ, କାହିଁକି ଏମ୍ସରେ ମୁଁ ଟେଷ୍ଟ କରିଥିଲି, ସେମାନେ ବି ଲେଖିଥିଲେ ଯେ ଲାଇକଲି ଟୁ ବି କ୍ୟାନ୍ସରସ୍ ଯୋଉ ସେଲ୍ ଗୁଡାକ, କିନ୍ତୁ କନଫର୍ମ କେହି ହେଇନଥିଲେ।
ହୁଁ ହୁଁ ହୁଁ
ତାପରେ ଏଠି ମୁଁ ତାଙ୍କୁ ଏଠି ଦେଖେଇଥିଲି।
ଆଚ୍ଛା ଆଚ୍ଛା।
ସେ ଦେଖେଇଲେ ମତେ, ସେ ମେଡିସିନ ଦେଇଥିଲେ, କହିଲେ ମାସଟେ ଖାଅ, ଦେଖିବା କଣ ହଉଛି, ଏଗୁଡାକ ସିଷ୍ଟ ଟାଇପର ଲାଗୁଛି, ଯଦି ସେ ଡିଜଲ୍ଭ କରିଯିବ ବେଟର, ଅଦରୱାଇଜ ଆମେ ଅପରେସନ କରିବା ଆଉ।